ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ବାର ହେଉଛି ଶୁକ୍ରବାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ବି ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆଇସାର ଅଜା ଆସିବେ, ମାନେ ମୋ ନନା ଆସିବେ ଆଉ ବଡ଼ ଭାଇନାଙ୍କ ପୁଅ ଆସିବ, ତ ପୁପୁ ଭାଇନା ନାଇଁକି। ତ ଆଇସା ସେଥିପାଇଁ ବହୁତ ପୁରା ଖୁସି। ତ ତାର ଆଜି ଲାଷ୍ଟ ଏକ୍ଜାମ୍ ଅଛି, ତ ସେ ଏବେ ଆସିବେ।
ବୃତ୍ତି ଘର ଚଳାଇବା ପାଇଁ ଟଙ୍କା ପଇସା ଆବଶ୍ୟକ ପଡ଼େ।
ତ ମୁଁ ଚିକେନ୍ ଆସିଯାଇଛି, ତ ଚିକେନ୍ ରାଇସ୍ କରିବି, ପାମ୍ପଡ଼ ବି କରିବି। ତ ବହୁତ ବ୍ୟସ୍ତରେ ଅଛି ମର୍ଣ୍ଣିଂ ଟାଇମ୍ଟା ମୋର। ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଫଟାଫଟ ଏପଟେ ରୋଷେଇ କରିବାର ଅଛି।
ଏହି ଟଙ୍କା ବା ପଇସା ପାଇଁ ଲୋକମାନେ ବିଭିନ୍ନ କାର୍ଯ୍ୟ କରି ଘରେ ଚଳାନ୍ତି ବା ଜୀବିକା ନିର୍ବାହ କରନ୍ତି।
ତ ଆଇସାର ବି ଏକ୍ଜାମ୍ ପେପର୍ ଆସିଗଲାଣି, ତ ତାର ବି କୋଶ୍ଚିନ୍ ଲେଖିବି। ବହୁତ ସାରା କାମ ଅଛି। ତ ନନା ଆଉ ମୋ ବଡ଼ ଭାଇନାଙ୍କ ପୁଅ ଆଜି ତ ଆସିବେ, ମୁଁ କହିସାରିଲାଣି ଆପଣମାନଙ୍କୁ। ତ ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ତାଙ୍କ ସହିତ ବି ଦେଖେଇଦେବି।
ଏହାକୁ ବୃତ୍ତି କୁହାଯାଏ ଓ କେତେକ ପରିବାରରେ
ତ ଚାଲନ୍ତୁ, ମୁଁ ଟିକେ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ବିଜିରେ ମୁଁ ଆଜି ଅଛି।
ବଞ୍ଚ।
ତ ଫ୍ରେଣ୍ଡସ୍, ମୋର ଏଠି ଚିକେନ୍ ହେଇଗଲାଣି, ତ ଏପଟେ ରାଇସ୍ ବି ରେଡ଼ି। ତ ପାମ୍ପଡ଼ ଛଣା ହେବ, ତ ଲେଟ୍ରେ ଛାଣିବି ଖାଇଲା ଟାଇମ୍ରେ। ତ ଏବେ ଆସିକି ପହଞ୍ଚିଲି ନନା ଆଉ ପୁପୁନୁ। ତ ପୁପୁନୁ ଆପଣମାନଙ୍କୁ ହାଏ କରିଦେଉଛି। ତ ନନା ରହିଲେ। ତ ଆଇସା ବହୁତ ଖୁସି ହେଇଗଲା, ଯାହା ବହୁତ ଦିନ ପରେ ଅଜା ଆଉ ଭାଇନା ବି ଆସିଲେ। ତ ବ୍ୟାଗ୍ରେ କ'ଣ ସବୁ ବୋଉ ଦେଇଛି, ତ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ନନା ଏପଟେ ବସିଛନ୍ତି, ତ ବସିକି ଟିଭି ଦେଖୁଛନ୍ତି। ତ ଆଇସାର ପୁପୁନୁ ଡିଷ୍ଟର୍ବ କରୁଛନ୍ତି, ତାର କାର୍ଟୁନ୍ ଦେଖିବେ। ତ ନନା ନ୍ୟୁଜ୍ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଛାତ ଉପରକୁ ଆସିଯାଇଛୁ। ତ ଏଠି ମୁଁ ଗହମ ଶୁଖେଇଛି।
ନାଇଁ, ଖାଇନି, ଆଇନି ଖାଇବୁ ଆଉ।
ଏଇଠି ରହିଲେ ପୁପୁନ ଭାଇନା, ଆଇସା। ତ ଏଠି ଗହମ ଶୁଖେଇଛି।
ଚିକେନ, ଭାତ, ପାମ୍ପଡ଼।
ତ ମୋର ଏଠି ସବୁ ଲୁଗା ଶୁଖୁଛି।
ନା। ବାପା ଟିଭି ଦେଖ।
ତ ଫ୍ରେଣ୍ଡସ୍, ଆମେ ତ ଏଇ ଛାତ ଉପରେ ଅଛୁ। ତ ଗହମ ଶୁଖେଇଥିଲି। ତ ଚାଲନ୍ତୁ ଏବେ ତଳକୁ ଯିବା। ତ ନନା ବସିଛନ୍ତି, ଟିଭି ଦେଖୁଛନ୍ତି। ତ ଆଇସା, ପୁପୁନ ସେମାନେ ବି ଖାଇବେ। ଟାଇମ୍ ହେଇଗଲାଣି, 12:30 ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ତଳକୁ ଯିବା। ତ ସେ ତାର ଲୁସି ନାନୀ ସାଙ୍ଗରେ କଥା ହେଉଥିଲା ହେଲେ ପୁପୁନୁ। ତ ଲୁସି ନାନୀ ଭିଡ଼ିଓ କଲିଂ କରିଥିଲା।
ଏଇ ଟିଫିନରେ କୋଉଠି ନା କୋଉଠି ସ୍ତ୍ରୀର ଆଙ୍ଗୁଠି ଚିହ୍ନ ଥିବ।
ଫ୍ରେଣ୍ଡସ୍, ଏବେ ଦେଖିବା ଆଇସା ପାଇଁ ଅଜାଘରୁ ସବୁ କ'ଣ ଆସିଛି ପ୍ରଥମାଷ୍ଟମୀ ପାଇଁ।
ଯଦି ମା ତମେ ୟାକୁ ଧୋଇଦବ, ତାହେଲେ ଆଙ୍ଗୁଠି ଚିହ୍ନ ଲିଭିଯିବ,
ଦେଖନ୍ତୁ,
ବୋଉ କ'ଣ ସବୁ ଦେଇଛି।
ଯୋଉଟାକି
ଏଇଠି
ଇଏ ରହିଲା ବିରି।
ମତେ ବି ଭଲ କରିବ।
ଇଏ କଦଳୀ।
ତ ଏ ସମସ୍ତେ ମୋତେ ଦୁଇ ଜଣ ଯାକ ହେଲ୍ପ କରିଦେଉଛନ୍ତି କାଢ଼ିବାରେ।
ଏ ପାଗଳାମି ବନ୍ଦ କର ଧର୍ମା।
ଏ ରହିଲା ଅରୁଆ ଚାଉଳ, ତ ପିଠା ହେବା ପାଇଁ ପ୍ରଥମାଷ୍ଟମୀ ପାଇଁ।
ମା, ଏ ପାଗଳାମି ନୁହେଁ।
ଇଏ ହେଲା କଦଳୀ।
କୁହନ୍ତି ମିଠା ଖାଇଲେ ସମ୍ପର୍କ ବଢ଼େ, ଆଉ ମିଠା ଦେଲେ ନୂଆ ସମ୍ପର୍କ ତିଆରି ହୁଏ।
ଇଏ ରହିଲା କଦଳୀ, ଇଏ ପାଚିନି, ପାଚିଯିବ। ଏ ରହିଲା ନଡ଼ିଆ।
ଆଉ ଇଏ ହେଲା ଅଳତା ସିନ୍ଦୁର।
ଆଉ ଏଇ ଘରୁ ଆସିଥିବା ଏ କ୍ଷୀରି ମତେ ସେଇ ସଂକେତ ଦଉଛି ମା।
ତ ଦେଖନ୍ତୁ ଅଳତା ସିନ୍ଦୁର। ତ ମୁଁ କେବେ ଅଳତା କି ସିନ୍ଦୁର କିଣେନି, ତ ସବୁବେଳେ ବୋଉ ଦେଇଦିଏ। ତ ନାନୀ ଘରକୁ ଗଲେ ବି ନାନୀ ଚୁଡ଼ି, ଅଳତା,
ତ ଇଏ ବଡ଼ି
ମା, ଯେ
ସିନ୍ଦୁର ଦେଇଦିଏ, ମୋତେ
ଖୋଲିକି ଦେଖୁନୁ।
ପର୍ଯ୍ୟନ୍ତ ସିଏ ଘରକୁ ବାହାରି ନ ଆସିଛି, ତା
କିଣିବା ପାଇଁ ହିଁ ପଡ଼େନି।
ତ ଇଏ ବଡ଼ି, କଖାରୁ ବଡ଼ି, ଏଇଠି ବଡ଼ି ଇଏ।
ପାଦ ପାଉଁଜିର ଧୂଳି ମୋ ଦେହରେ ନ ଶୁଭିଛି, ସେ ପର୍ଯ୍ୟନ୍ତ ତମକୁ ମୋର ପାଗଳାମି କହିବାକୁ ପଡ଼ିବ।
ତ ଏଇ ଦୁଇ ଜଣ ହିଁ ଆପଣମାନଙ୍କୁ ସବୁ ଦେଖେଇଦେବେ, ତ ମୋତେ କିଛି ଦେଖାଇବା ପାଇଁ ଆଉ ପଡ଼ିବନି। ତ ଦେଖନ୍ତୁ, ଇଏ ରହିଲା ବଡ଼ି। ତ ମୋ ବୋଉ ପକେଇକି ଦେଇଛି ବଡ଼ି।
ଦେଖନ୍ତୁ, ଇଏ ମା ଦେଇଛି ଆଇସା ପାଇଁ ମୁଆଁ।
ତ ଇଏ ବୋଉ ଦେଇଛି।
ତ ଦେଖନ୍ତୁ, ନାନୀର ନଡ଼ିଆ ସରିଯାଇଥିଲା।
ଆଈ
ଦେଖନ୍ତୁ, ମା ନଡ଼ିଆ ପଠେଇଛି।
ତୋର ଏ ସ୍ୱପ୍ନ ଏଇ ଜନ୍ମର କ'ଣ, ସାତ ଜନ୍ମ ଲାଗିଲେ ବି କେବେ ବି ପୁରା ହେଇପାରିବନି।
ତ ଆଈ ଦେଇଛି ଏଇଟା ଆଇସା ପାଇଁ ମୁଆଁ।
ତ ଦେଖନ୍ତୁ ମୁଢ଼ି, ଦେଖନ୍ତୁ ଏ ମୁଢ଼ି।
ତ ପୁପୁନୁ ଆପଣମାନଙ୍କୁ ସବୁ ଦେଖେଇ ଦଉଛି, ମୁଁ ଆଉ କ'ଣ ଦେଖେଇବି ଦେଖନ୍ତୁ।
ଦି ପ୍ୟାକେଟ, ଦି ପ୍ୟାକେଟ ମୁଢ଼ି ଦେଇ ଦେଇଛି ମା ନାନୀକୁ, ଦି ପ୍ୟାକେଟ ମୁଢ଼ି।
କାହିଁକି ନା ତୋ ବାପାଙ୍କର ବିନା ଅନୁମତିରେ ଏ ବାହାଘର ଅସମ୍ଭବ।
ଇଏ ରହିଲା ମାଲପୁଆ,
ତ ଏସବୁ ରହିଲା।
ତାହେଲେ
ଆଉ ଇଏ ରହିଲା ବରା।
ତାହେଲେ
ତ ବରା ଆମେ ଖାଇସାରିଲୁଣୁ, ମାଲପୁଆ ବି ଅଧା ଖାଇସାରିଲୁଣୁ,
ଅଧା ଖାଇସାରିଲୁଣି, ଖତମ।
ତାହେଲେ ସିଏ ତୋତେ ସବୁଦିନ ପାଇଁ ଏ ଘରୁ ବାହାର କରିଦେବେ।
ତ ମୁନାଙ୍କ ପାଇଁ ଅଛି ବାକି। ତ ଏସବୁ ରହିଲା ଆମର ପ୍ରଥମାଷ୍ଟମୀ ପାଇଁ ବୋଉ ଦେଇଛି। ତ ଅଜା ପଇସା ଦେଇ ଦେଇଛନ୍ତି, ତ ଖାଲି ଆମେ ଏଇଠି ଡ୍ରେସ୍ କିଣିବା।
ଆଉ ଦେଇ ଦେଇଛନ୍ତି ପଇସା ଆଇସା ପାଇଁ।
ତ ଦେଖିବା ଆଜି ଯଦି ହେବ ମାର୍କେଟ ଯିବା, ନହେଲେ କାଲି ଯିବା। ତ ଚାଲନ୍ତୁ ଏବେ ଏମାନେ ସବୁ ଲଞ୍ଚ ଟାଇମ୍ ହେଇଗଲାଣି, ତ ଖାଇବାକୁ ଦେଇଦେଉଛି।
ମା, ଏ ଘର ବାପାଙ୍କର ବାପାଙ୍କ ବାପା, ତାଙ୍କ ବାପାଙ୍କର, ତାଙ୍କ ବାପାଙ୍କର।
ତାପରେ ନନା ବି ଖାଇବେ, ତ ମୁନା ବି ଆସିବେ। ତ ଆଇସାର ତ ଏକ୍ଜାମ୍ ଲାଷ୍ଟ ଡେ ଥିଲା, ତ ସରିଗଲାଣି।
ପ୍ରାୟ କେତେ ପୁରୁଷରୁ ଏ ଘର ଏମିତି ଠିଆ ହେଇ ଆସିଛି।
ତାର ସ୍କୁଲକୁ ଯିବ, ଆମର ଏକ୍ଜାମ୍ ପେପରଟା ସ୍କୁଲକୁ ଯିବ। ତ ମୁନା ଆସିଲେ ଏକ୍ଜାମ୍ ପେପର ନେଇକି ଯିବେ। ତ ଚାଲନ୍ତୁ, ମୁଁ ଏବେ ଖାଇବା ପାଇଁ ଦେଇଦେଉଛି, ତାପରେ ମୁଁ କଥା ହେଉଛି।
ତା ମାନେ କ'ଣ ତୁ ତୋ ବାପାଙ୍କ ବିରୁଦ୍ଧରେ ଠିଆ ହବୁ?
ତ ଏଠି ଫାଷ୍ଟ ଆଇସାକୁ ଆଉ ପୁପୁନକୁ ଖାଇବା ପାଇଁ ଦେଇଦେଉଛି। ତ ନନା ମନା କଲେ, କହିଲେ କି ମୁନା ଆସିଲେ ଖାଇବା। ତ ନନା ମୁନାଙ୍କୁ ୱେଟ୍ କରିଛନ୍ତି। ତ ମୁନା ଆସିଲେ ନନା ମୁନା ମିଶିକି ଖାଇବେ। ତ ଏବେ ମୁନା ଆସିକି ପହଞ୍ଚିଲା। ତ ନନାଙ୍କର ମୁନାଙ୍କର ଏଇଠି ବସିକି ଖାଉଛନ୍ତି। ତ ଏବେ ନନା ରେଡ଼ି ହେଇଗଲେଣି ଯିବା ପାଇଁ। ତ ନନାଙ୍କୁ ଟିକେ ଟ୍ରେନ୍ ସୁବିଧା ହୁଏ ଆମର ସାକ୍ଷୀଗୋପାଳ ଯିବା ପାଇଁ, ତ ଏବେ ବସ୍ରେ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ନନା କହିଲେ ନାଇଁ, ମୁଁ ଯାଉଛି ହେରି। ତ ଏଠି ଆଇସା ମନ ଦୁଃଖ କରୁଛି, କହୁଛି କି ଅଜା ଆଉ ଭାଇନା ରହିବେ ଆଜି, ତ କାଲି ଯିବେ। ତ ନନା କହିଲେ ନାଇଁ, ମୁଁ ଯାଉଛି, ତ ଆଉ କେତେବେଳେ ବି ଆସିବି। ତ ନନା ତାକୁ ବୁଝେଇ ଦେଉଛନ୍ତି ଆଇସାକୁ। ତ ଏଠି ଭାଇ ଭଉଣୀ କଥା ହେଲେ। ତ ପୁପୁନ କହିଲା ମୁଁ ଆସିବି ଆଇସା, ଆଉ କେଉଁଦିନ ଆସିଲେ ରହିବି, ଖେଳିବା। ତ ଆଇସା ବି ଟିକେ ବୁଝିଗଲା। ତ ନନା ଏବେ ଗଲେଣି, ତ ପୁପୁନ ବି ଗଲା। ସେମାନେ ସବୁ ବସ୍ରେ ହିଁ ଯିବେ।
ତ ଫ୍ରେଣ୍ଡସ୍, ଏବେ ତ ନନା ଆଉ ପୁଅ ପଳେଇଲେ। ତ ନନା ଆମର ଟ୍ରେନ୍ରେ ହିଁ ଆସିଯାଆନ୍ତି, ଟ୍ରେନ୍ରେ ବି ଯାଆନ୍ତି, ବହୁତ ସୁବିଧା ହୁଏ ଆମର ସାକ୍ଷୀଗୋପାଳକୁ ଟ୍ରେନ୍। ତ ଟ୍ରେନ୍ ତ ଫାଇନାଲି ବନ୍ଦ ଅଛି। ତ ଏବେ ନନା ବସ୍ରେ ଯିବେ, ତ ସେଥିପାଇଁ ଜଲ୍ଦି ପଳେଇଲେ। ତ ଏବେ ଟାଇମ୍ ହେଇଗଲାଣି 3:30। ନନା କହିଲେ କି ନାଇଁ, ମୋତେ ପୁଅକୁ ବି ନେଇକି ଆସିବୁ, ଥଣ୍ଡା ବି ପଡ଼ିବ, ତ ଯିବି ହେରି। ତ ନନା ଏବେ ଗଲେ। ତ ଆମର ବି ବହୁତ ସାରା କାମ ରହିଗଲାଣି। ତ ଆଇସା କାନ୍ଦୁଥିଲା, ଅଜାଙ୍କୁ କହୁଥିଲା ଅଜା ରୁହ। ଅଜା କହିଲେ ନାଇଁ, ମୁଁ ଯିବି ହେରି। ତ ଗଲେ ହେରି, କହିଲେ ମୁଁ ଆଉ କେବେ ଆସିଲେ ରହିବି। ତ ଆଇସା ମନ ବହୁତ ଦୁଃଖ ହେଲା। ତ ଚାଲନ୍ତୁ, ମୋର ତ ବହୁତ ସାରା କାମ ରହିଲାଣି, ତ ବାସନ ବି ମାଜିବି, ବହୁତ କିଛି କାମ ଅଛି। ତ ଆଜିକାର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦିଅନ୍ତୁ, ତ ଲାଇକ୍ ବି କରିଦିଅନ୍ତୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ମୁଁ ରହିଲି, ବାଏ ବାଏ। ଆଇସା ଟିକେ ବାଏ କର। ତ ବାହାରେ ଆମର ସବୁ କାମ ଚାଲିଛି, ତ ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ତ ସେଥିପାଇଁ ଆବାଜ ସବୁ ଶୁଭୁଛି। ତ ମୁଁ ରହିଲି,